ଗୋଳାମୁଣ୍ଡା ଗାଁ ସାଥୀ ସଂଘର ସାଧାରଣ ବୈଠକ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଗାଁ ସାଥୀ ସଂଘର ଏକ ଜରୁରୀକାଳୀନ ବୈଠକ ଚୁରାପାହାଡ଼ ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଥିରେ ଗୋଳାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଗାଁ ସାଥୀ ଉପସ୍ଥିତ ଥିଲେ। ସଂଘର ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଛତ୍ରିଆ ସଭାକାର୍ଯ୍ୟ ପରିଚାଳନା କରିଥିଲା ବେଳେ ଗାଁ ସାଥୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସରକାର ଚିଠି କରିଥିଲେ ଗାଁ ସାଥୀଙ୍କ ନାମରେ ୱାର୍କଆଉଟ୍ ନ ଦେଇ କାମ ହେଉଥିବା ଏବଂ ଦୀର୍ଘଦିନ ଧରି ଗାଁ ସାଥୀମାନେ କାମ କରିଥିବା ପାଉଣା ମିଳୁନଥିବା, ଏଭଳି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ବିଡ଼ିଓଙ୍କୁ ଏକ ଦାବିପତ୍ର ଦେବା ପାଇଁ ସଂଘର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ରଞ୍ଜନ ପ୍ରଧାନ, ଅର୍କିତ ସାଗର, ନବୀନ ଟୋଲଟିଆ ଏବଂ ଗାଁ ସାଥୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଲୋଚନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଦୁବର୍ଣ୍ଣ ମେହେର, ଦଶପୁର ଗାଁ ସାଥୀ। ଆଜ୍ଞା ଦେଖନ୍, ଆଜି ଆମେ ବଦଲାଜରନ ଠାରେ ଗୋଟେ ଗାଁ ସାଥୀମାନଙ୍କର ଗୋଟେ ବୈଠକ କରିଥିଲୁ। ସେ ବୈଠକରେ ବିଭିନ୍ନ ପ୍ରକାର ସମସ୍ୟା ମାନେ ଉପସ୍ଥାପନା କରାଗଲା। ଆଉ ମୁଇଁ ଗୋଟେ ସମସ୍ୟା ଉପରେ କହିବି। ସେ ସମସ୍ୟା ହେଲା ଗାଁ ସାଥୀମାନଙ୍କର ଠିକ୍ ଟାଇମ୍ରେ ତାର ସଠିକ୍ ପ୍ରାପ୍ୟଟା ନାଇଁ ପାଇପାରବା। ଆଉ କିଛି ବି ଗାଁ ସାଥୀ ଭାଇମାନେ ତାଙ୍କର ୱାର୍କ ଅର୍ଡ଼ର ପାଇ ନାଇଁ ପାରବା ଯେ କେନ୍ ଜାଗାରେ ସେମାନେ ଯାଇକରି NMMS ନେବେ। ପୁଣି NMMS training ଗୋଟେ ସମସ୍ତଙ୍କୁ ଦିଆଗଲେ ପ୍ରତି ଯେତେଟା ଗାଁ ସାଥୀ ଭାଇମାନେ ଅଛନ୍, ସେମାନଙ୍କର ସମ୍ପୂର୍ଣ୍ଣ ଚଲେଇ ଜାଣିବାଟା ଶିଖତେ ସେମାନେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା, ଏ ଗୋଲାମୁଣ୍ଡା ବ୍ଲକ ଗାଁ ସାଥୀ କ୍ରିୟାନୁଷ୍ଠାନ କମିଟିର ମୁଇଁ ଜଣେ ସମ୍ପାଦକ। ଆଉ ମୁଇଁ ହଉଛେ ଖଲିଆଖାନି ଜିପିର ଗାଁ ସାଥୀ, ଗାଁ ହଉଛେ କୁରେସିନୀ। ମୋର ନାଁ ନବୀନ କୁମାର ଟୋଲଟିଆ।
ସାର୍, ଆପଣଙ୍କର ଆଜି ଗୋଟେ ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ଗୋଟେ ଆପଣଙ୍କର ବୈଠକ ଥିଲା, ତ ଆପଣଙ୍କର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ତାର ମୂଳ ଭିତ୍ତି କ'ଣ ଥିଲା ଆଜ୍ଞା? ଆପଣ କେଉଁ ଉପରେ ଏଇଟା ମିଟିଂର ଆୟୋଜନ କରାଯାଇଥିଲା?
ଦେଖୁନ୍ ଆଜ୍ଞା, ବର୍ତ୍ତମାନ ଲାଗି ଯେନ୍ଟା ଏବେ ଆମର ବ୍ଲକରେ ଚାଲୁଛେ ଆଜ୍ଞା, ତ ବର୍ତ୍ତମାନ ଲାଗି ଆମକେ ଯେନ୍ ଏବେ ଆସିଛନ୍ ନବନିର୍ବାଚିତ ହେଇକରି ଆପଣଙ୍କର ପିଆରି ମେମ୍ବର ହଉ କିମ୍ବା ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର ଏବଂ ବ୍ଲକର ଯେଉଁ ଅଛନ୍ତି ସରକାରୀ କର୍ମଚାରୀ, ସେମାନେ ଆମର ଉପରେ ଟିକେ ଅତ୍ୟାଚାର କରୁଛନ୍। ତ ଆମର NMS ଟିକେ ଇଆଡ଼େ ସିଆଡ଼େ ହେଲା ବେଲେ ପେମେଣ୍ଟ ପଡ଼ବାର୍ ନି। ତ GS ମାନଙ୍କର ବି, ଆମର ଗାଁ ସାଥୀମାନଙ୍କର ବି କିଛି କୌଣସି ଆମେ ଆମର ପ୍ରାପ୍ୟ ଆମେ ପାଇବାର୍ ନି।